ବିକାଶ ପାଇଁ ରାଜ୍ୟରେ ସରକାରଙ୍କର ମାଳ ମାଳ ଯୋଜନା ଥିବାବେଳେ ଲୋକମାନଙ୍କ ନିକଟରେ ଏହିସବୁ ଯୋଜନା ପହଞ୍ଚିବା ପୂର୍ବରୁ ହେଉଛି ବାଟମାରଣା। ବିଦ୍ୟାଳୟମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରି ବିଦ୍ୟାଳୟ ନବ ରୂପାନ୍ତରୀକରଣ ପ୍ରକ୍ରିୟାରେ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଇ ବିଦ୍ୟାଳୟଗୁଡ଼ିକରେ ସାଜସଜା କରିଥିବା ବେଳେ ସରକାରୀ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଶିକ୍ଷା ଅଧ୍ୟୟନ ପାଇଁ ଆକୃଷ୍ଟ କରାଇଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏକ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟ ତରଫରୁ ଯୋଗାଇ ଦିଆଯାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନସ୍ଥ ଭୀମତାଳି ଗ୍ରାମ ପଞ୍ଚାୟତର ଉପର ଖୁଣ୍ଟାପାଳ ପ୍ରାଥମିକ ବିଦ୍ୟାଳୟରେ। ଏମଡିଏମ୍ ଖାଦ୍ୟ ବଣ୍ଟନର ଦାୟିତ୍ୱ ନେଇଛି ଉକ୍ତ ଗ୍ରାମର ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରତିମା ସେଠୀ ନାମକ ଜନୈକ ମହିଳା ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପର ସମ୍ପାଦକ ଥିବାବେଳେ ବିଦ୍ୟାଳୟରେ ଏମଡିଏମ୍ ଖାଦ୍ୟ ବଣ୍ଟନର ଦାୟିତ୍ୱ ନେଇଛନ୍ତି। ତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ। ବିଦ୍ୟାଳୟ ସମ୍ମୁଖରେ ଗଛ ମୂଳରେ ପିଲାଙ୍କୁ ବସାଇ ବିଦ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ବିଦ୍ୟାଳୟର ଚେୟାରମ୍ୟାନ ଓ ଏମଡିଏମ୍ ଦାୟିତ୍ୱରେ ଥିବା ପ୍ରତିମା ସେଠୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରି ଧାରଣା ଦେଇଛନ୍ତି ଗ୍ରାମବାସୀ ମାନେ।
ସାର୍, ଏଇ ଯୋଉ ଖୁଣ୍ଟାପାଳ ସ୍କୁଲରେ କାହିଁକି ଏମିତି ସମସ୍ୟା ହେଲା ସାର୍? କ'ଣ ସମାଧାନର ବାଟ ବାହାର କରିବେ?
ଖୁଣ୍ଟାପାଳ ସ୍କୁଲର କିଛି ଲୋକ ଯାଇଥିଲେ ଆମର ଅଫିସକୁ 2-3 ଦିନ ତଳେ। ସେ ତାଙ୍କର ଏମଡିଏମ୍ କ୍ୱାଲିଟି ମେଣ୍ଟେନ୍ ହେଉନାହିଁ କି ଏମଡିଏମ୍ ଦେବା କଥା, ସେ ଏମଡିଏମ୍ କ୍ୱାଲିଟି ମେଣ୍ଟେନ୍ ହେଉନାହିଁ, କମ୍ ପରିମାଣ ଦେଉଛନ୍ତି ବୋଲି ସେ ଇଏ କଲେ। ତାଙ୍କୁ ମୁଁ କହିଥିଲି ଯେ ମୁଁ ନିଶ୍ଚିତ ଭାବରେ ଏହାର ତଦନ୍ତ କରିବି ଏବଂ ଇଏ ପରବର୍ତ୍ତୀ ସମୟରେ ମୁଁ ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କଲା ପରେ ହେଡ଼ମାଷ୍ଟର ବି ଆଡ଼ମିଟ୍ କଲେ ସେଇ କଥା। ତେଣୁ ତାଙ୍କୁ ତାଗିଦା କରିବା ପାଇଁ ମୁଁ ହେଡ଼ମାଷ୍ଟରଙ୍କୁ ପରାମର୍ଶ ଦେଇଥିଲି ଏବଂ ପରବର୍ତ୍ତୀ ସମୟରେ ହେଡ଼ମାଷ୍ଟରଙ୍କୁ ପଚାରିଲା ପରେ ନା, ଆମର ଠିକ୍ଠାକ୍ ଚାଲିଛି। କିନ୍ତୁ ଏ ଯେଉଁ ଚେୟାରମ୍ୟାନଙ୍କୁ ବହିଷ୍କାର କରିବା, ଏ ବାବଦରେ କୌଣସି ଆଲିଗେସନ୍ ମୋ ପାଖରେ କୌଣସି ନାହିଁ।
ଆଉ ଯୋଉ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ବି ସ୍କୁଲ ବନ୍ଦ କରୁଛି, ଚେୟାରମ୍ୟାନଙ୍କୁ ବହିଷ୍କାର କରାଯାଉ, ବଦଳି ମାନେ ଇଏ କରାଯାଉ, ଏ ନେଇକି ଆପଣ କ'ଣ ତଦନ୍ତରେ ଯିବେ? କ'ଣ ସମସ୍ୟାର
ନା, ଏଇଟା ତ ତଦନ୍ତ ସାପେକ୍ଷ। ତାର ସତ୍ୟାସତ୍ୟ କ'ଣ ଅନୁସନ୍ଧାନ କରି ଯାହା ଇଏ ନିଆଯିବ, ପଦକ୍ଷେପ ନିଆଯିବ।
ସାର୍, କ'ଣ ଆକ୍ସନ୍ ନିଆଯିବ ସାର୍?
ଆଜ୍ଞା?
କ'ଣ ଆକ୍ସନ୍ ସାର୍ ନେବେ? ତଦନ୍ତ ସରିଲା ପରେ ସାର୍ କ'ଣ ଆକ୍ସନ୍ ନେବେ ବାବଦରେ?
ନା, ତଦନ୍ତ ନେଲା ସରିଲା ପରେ ଯାହା ରହିଥିବ ନିୟମ ଅନୁସାରେ ଆମେ ଆକ୍ସନ୍ ନେବୁ। ମୁଁ ତ ସେଟା ସମାଧାନ କରିବା ପାଇଁ ଆସିଛି। ମୁଁ ଯେତେବେଳେ ଅଭିଯୋଗ ପାଇଲି ଆଜି, ମୁଁ ତତ୍କାଳ ଆସିଲି। କ'ଣ ହେଇଛି ବୁଝି ତାକୁ ସମାଧାନ ଜଣେଇଥିଲେ ଏବଂ ଜଣେଇବାଟା ମୋ ପାଖକୁ 3-4 ଦିନ ତଳେ ଆସିଥିଲା ଏବଂ ତାର ମୁଁ ଉଚିତ ପଦକ୍ଷେପ ସାଙ୍ଗେ ସାଙ୍ଗେ ନେଇଛି। ମୁଁ ଏବଂ ହେଡ଼ମାଷ୍ଟରଙ୍କୁ ପଚାରିକି ବୁଝିଛି। ସେ ବି ଆଡ଼ମିଟ୍ କରିଛନ୍ତି ଯେ ହଁ, ଖାଦ୍ୟ ନିମ୍ନମାନର ଥିଲା ଏବଂ ପରବର୍ତ୍ତୀ ସମୟରେ ସୁଧାର ଆସିବ ବୋଲି ସେ ବି ଇଏ କଲେ। ଏବଂ ତା ପରବର୍ତ୍ତୀ ସମୟରେ, ତା ପରଦିନ ଯେତେବେଳେ ମୁଁ ବୁଝିଲି, କହିଲେ ନା, ଆଜି ହେଉଛି ଖାଦ୍ୟ ଆମର ଠିକ୍ ଚାଲିଛି, ଇଏ କରୁଛି, ଏ ଅନୁସାରେ ଯାହା ମେନୁ ଅନୁସାରେ ଖାଦ୍ୟ ଆମର ଠିକ୍ ଚାଲିଛି।
ଆପଣ ସାର୍ ଫିଲ୍ଡକୁ ଆସିଛନ୍ତି, ବିଦ୍ୟାଳୟ ପରିଦର୍ଶନ କରୁଛନ୍ତି, ଆପଣ ଆଜି ମାନେ ଉପଲବ୍ଧି କଲେ କି ଯେ ପ୍ରକୃତରେ ପିଲାମାନଙ୍କୁ ଠିକ୍ ଢଙ୍ଗରେ ଖାଦ୍ୟ ଦିଆଯାଉ ନାହିଁ, ଯେତିକି ମାନେ ଆବଶ୍ୟକ ମୁତାବକ ଦିଆଯାଉ ନାହିଁ?
ହଁ, ନିଶ୍ଚିତ। ଏଟାକୁ ଲୋକ ଯାହା କହୁଛନ୍ତି, ନିଶ୍ଚିତ ଭାବରେ ସତ୍ୟତା ରହିଛି।
କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ଆଗେ ମୁଁ ସମାଧାନ କରିବା ପାଇଁ ଜାଣିବି, ତା ପରବର୍ତ୍ତୀ ସମୟରେ ଯେତିକି ନହେଲେ।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।